କହନ୍ତି ଶ୍ରୀକୃଷ୍ଣ ମୁଖ ଚାହିଁ ବସୁଦେବ, ବସ୍ୟା ନର ହତ୍ୟା ତୁହି କଲୁ ରେ ମାଧବ। ସେହି ଦୋଷ ମାନକରୁ ଉଦ୍ଧାର ନିମନ୍ତେ ଅଶ୍ୱମେଧ ଯଜ୍ଞ ତୁହି କର ଶୁଦ୍ଧ ଚିତ୍ତେ। ଶ୍ରୀମଦ୍ ଭାଗବତ ପୁରାଣ ଅଶ୍ୱମେଧ ପର୍ବ। ସ୍ୱୟଂ ଶ୍ରୀକୃଷ୍ଣଙ୍କର ପିତା ବସୁଦେବ କହୁଅଛନ୍ତି, ବସ୍ୟା ବୋଲନ୍ତେ ବାଛୁରୀ ମାନଙ୍କୁ ମାରିଛୁ, ନରହତ୍ୟା କରିଛୁ, ତେଣୁ ମାଧବ ତୁ ଶୁଦ୍ଧ ପବିତ୍ର ଚିତ୍ତରେ ଅଶ୍ୱମେଧ ଯଜ୍ଞ କର। ଏହା ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। ସ୍ୱୟଂ ଶ୍ରୀକୃଷ୍ଣ ବାଛୁରୀ ମାନଙ୍କୁ ମାରିଅଛନ୍ତି ବୋଲି ବାସୁଦେବ କହୁଅଛନ୍ତି। ନିଜେ ତାଙ୍କର ପିତା ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। ଏ ଦୃଷ୍ଟିକୋଣରୁ ତତେ ପରିତ୍ରାଣ ନିମନ୍ତେ, ଉଦ୍ଧାର ନିମନ୍ତେ ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼ିବ। ଶ୍ୟାମା ପାତୁଘନ ଅନ୍ଧକାରେ ନିଶୀଦେ ପ୍ରବେଶ ଶ୍ୟାମାପୁରେ ଭ୍ରାନ୍ତେ ଚୁବନ୍ତି ଶଶଶ୍ୟାମୀ ବଦନେ ଦ୍ରୁତ ଗତି ଫଣିନା ଆକର୍ଷଣେ ଶଶିକିରଣେ ମମାତ ଜରୟତି ଇତି ବଧୟତି। ଅର୍ଥାତ୍ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ଥିଲେ, ରାଧାଙ୍କ ସହିତ ଶ୍ରୀକୃଷ୍ଣଙ୍କର ଗୁପ୍ତ ସମ୍ପର୍କ ଥିଲା। ଆଉ ଦିନକର ଘଟଣା, ଏ ଖବରକୁ ମାମୁଁ ଚନ୍ଦ୍ରସେନା ଜାଣିପାରି ସେ ଆଉ ଗୋଗୋଷ୍ଠକୁ ଗଲେ ନାହିଁ, ମାତ୍ର ରହିଗଲେ ଘରେ। ଆଉ ସେ ଦୁଆର ମଧ୍ୟ ଜଗିକି ଶୋଇଲେ। ଆଉ ରାତି ଅଧରେ ଶ୍ରୀକୃଷ୍ଣ ଆସିଲେ ରାଧାଙ୍କ ନିକଟକୁ। ଭ୍ରାନ୍ତେ ଚୁମ୍ବନ୍ତି ଶଶଶ୍ୟାମୀ ବଦନେ ଦ୍ରୁତ ଗତି ଫଣିନା। ଶ୍ରୀକୃଷ୍ଣ ଯେତେବେଳେ ରାତି ଅଧରେ ଆସିଲେ, ଶ୍ରୀକୃଷ୍ଣ ଭାବିଲେ କି ମୋର ପ୍ରାଣପ୍ରିୟା ମୋତେ ଚାହିଁ ଚାହିଁ ଏ ବାରଣ୍ଡା ଦୁଆର ମଧ୍ୟ ଶୋଇପଡ଼ିଛି। ତେଣୁ ଭ୍ରାନ୍ତେ ଅର୍ଥାତ୍ ଭ୍ରାନ୍ତ ହୋଇ ସେ କୁଣ୍ଢେଇ ଧରି ଚନ୍ଦ୍ରସେନାକୁ କିସ୍ କରିଦେଇଛନ୍ତି। ଫଳରେ ଦ୍ରୁତ ଗତି ଫଣିନା, ସର୍ପ ଯେମିତି ସଁ ସଁ ହୁଏ, ସେଇ ସଦୃଶ ଚନ୍ଦ୍ରସେନା ଉଠି ଶ୍ରୀକୃଷ୍ଣକୁ କୁଣ୍ଢେଇକି ଧରିଲେ। ଶ୍ରୀକୃଷ୍ଣ କଣ କଲେ? ପ୍ରାଣ ବିକଳେ ଛାଟି ପିଟି ହେଲେ। ଆକର୍ଷଣ ଶଶିକିରଣ, ତ ଅନ୍ଧାର କଣା ଲୋକ, ତାଙ୍କୁ ଟାଣି ଟାଣି ଶଶିକିରଣ ବୋଲେ ଜହ୍ନ ଆଲୋକକୁ ଆଣିଲେ। ମମାତ ଜରୟତି ଇତି ବଧୟତି, ଅର୍ଥାତ୍ ଶ୍ରୀକୃଷ୍ଣ କହିଲେ, ଆରେ ବାବା, ଏତ ଦିନ କଣା ଲୋକ, ଜହ୍ନ ଆଲୋକ ଆଣିଲାଣି, ମତେ ଚିହ୍ନି ନବ। ସେ ସାଙ୍ଗେ ସାଙ୍ଗେ ମୁଣ୍ଡରେ କଣ କଲେ, ପିନ୍ଧିଥିବା ବସ୍ତ୍ରକୁ ଲୁଗା ଟାଇପର ଦେଇ କହିଲେ, ବାପାରେ, ମୁଁ ତୋ ପାଖକୁ ଆସିଥିଲି, କହିଲି ମୋ ପୁଅ ଆଜି ଗୋଗୋଷ୍ଠକୁ ଯାଇନାହିଁ, ବୋଧେ ତାକୁ ଜର ମୁଣ୍ଡ ବତେ ହେଇଥିବ, ତେଣୁ ମୁଁ ଟିକେ ତୋର ପାଦ ମଚାଡ଼ି ଦେବା ପାଇଁ ଆସିଥିଲି। ଇଏ ହଉଛନ୍ତି ଶ୍ରୀକୃଷ୍ଣଙ୍କର ଅସଲି ରୂପ। ମୁଁ କହୁନି, ଶାସ୍ତ୍ର କହୁଛି। ଆଗୋ ପ୍ରିୟ ସହି ଛାତି କଲିଣି ପଥର ସହି ସହି, ଆଗୋ ପ୍ରିୟ ସହି। ରାଧା କାନ୍ଦୁଛନ୍ତି, ସଖୀକୁ କହୁଛନ୍ତି, ସଖୀ ଲୋ, ଏ ଛାତିକୁ ପଥର କରିଦେଲି, କେତେ ସହିବି ମୁଁ? କେ ଅବା ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ, ଫଟା କପାଳକୁ କଳଙ୍କିନୀ ବାଦ, କାଳ ଯାକ ମୋର ଯାଉନାହିଁ, ଆଗୋ ପ୍ରିୟ। ଶ୍ରୀକୃଷ୍ଣ ରାଧାଙ୍କ ସହିତ ନୁହଁ କେବଳ କି ସମଗ୍ର ଗୋପାଙ୍ଗନାଙ୍କ ସହିତ ତାଙ୍କର ଶାରୀରିକ ଗୁପ୍ତ ସମ୍ପର୍କ ଥିଲା ବୋଲି ଶାସ୍ତ୍ର ପ୍ରମାଣ କରୁଛି। ଶ୍ରୀକୃଷ୍ଣ ଆପଣଙ୍କୁ ଉଦ୍ଧାର କରିପାରିବେ କି? ଯିଏ କି ବାଲ୍ୟ ଅବସ୍ଥାରୁ ଜଣେ ବ୍ୟଭିଚାରୀ, ସତରେ କଣ ଶ୍ରୀକୃଷ୍ଣ ମୁକ୍ତି ଦେଇପାରିବେ?
ଯଦି ମୁକ୍ତି ଦେଇପାରୁଥିଲେ ତ ଯଦୁବଂଶ ଧ୍ୱଂସ ହେଇଗଲା କିପରି? ଯଦୁବଂଶକୁ ରକ୍ଷା କଲେ ନାହିଁ? କୁନ୍ତୀଙ୍କ ଅଭିଶାପରୁ ନା ଅଷ୍ଟବକ୍ର ଋଷିଙ୍କ ଅଭିଶାପରୁ ନିଜ ବଂଶକୁ ରକ୍ଷା କରିପାରିଲେ? ଆପଣ କହୁଛନ୍ତି ତାଙ୍କ ନାମ ଭଜନ ଅର୍ଚ୍ଚନ କଲେ ଆପଣ ଉଦ୍ଧାର ପାଇବେ।